ନମସ୍କାର, ଜୟ ମା ବନଦୁର୍ଗା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଡେ ଟୁ ଡେ ଚ୍ୟାନେଲ୍କେ। ଆଜି ମୁଇଁ ବନଉଛେଁ ଗୋଟେ ନୂଆ ଟାଇପ୍ର ପିଠା, ଯେନ୍ଟା ଆମର୍ ଘରେ ରେଗୁଲାର ବନାସୁଁ, ବହୁତ ଟେଷ୍ଟି ଲାଗ୍ସି। ଯଦି ଆପଣମାନଙ୍କର ଲାଗି ନୂଆ ହୋଇଥିବା ରେସିପିଟା, ତ ଡେଫିନେଟଲି ଆପଣମାନଙ୍କୁ କିଛି ଶିଖବାର୍ ଲାଗି ମିଲ୍ବା। ଆଉ ଯଦି ଜାଣିଥିବେ ବି, ଆଉ କିଛି ଡେଭଲପମେଣ୍ଟ ସେଥି ଆମେ ନେଇକରି ଆସିଥିମୁ, ତ ଭଲ୍ ବି ଲାଗିପାରେ। ଯଦି ମୋର୍ ରେସିପିଟା ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରବେ। ଦେଖୁନ୍, ଏଇଟା ମୁଇଁ ଗୋଟେ ଗିନାରେ ଚାଉଲ ନେଇଛେଁ ଆଉ ଚାଉଲକେ 8-9 ଘଣ୍ଟା ତକ୍ ଏଇଟା ବତରେଇ ଦେଇଛେଁ। ଗିନେ ଚାଉଲ ଆଉ ସେଥିରେ ପାନି ଦେଇକରି ଏଇଟା ମୁଇଁ ବତରେଇ ଦେଇଛେଁ। ଆଉ ଗୋଟେ ନଡ଼ିଆ ନେଇଛେଁ। ଆଉ ନଡ଼ିଆ କେନ୍ତା ଛାଲିକେ ଛଡ଼େଇ ଦେମା। ଛାଲିଟା ଥିଲେ ଟିକେ ଭଲ୍ ନାଇଁ ଲାଗେ ତାର୍ ଟେଷ୍ଟଟା। ଆଉ ଏଥି ଇ ପିଠାରେ ଆକ୍ଚୁଆଲି ଖୁଆ ପୁର ଦେଇକରି ବନାଲେ ବହୁତ ଭଲ୍ ଲାଗ୍ସି। ବାକି ଖୁଆ ତ ବନାବାଟା ସବୁବେଲେ ସହଜ ନୁହେଁ। ତ ମୁଇଁ ଖୁଆ ବାଗିର୍ ଏନ୍ତା ଗୋଟେ ଜିନିଷ୍ ଦେଇଛେଁ, ଯେନ୍ଟାକି ପୁରା ମାନେ ଖୁଆର ପୁରା ଟେଷ୍ଟ ଆସ୍ବା। ଆଉ ନଡ଼ିଆ କେନ୍ତା ଛୋଟ ଛୋଟ ପିସ୍ କରି ପୁରା କାଟି ଦେଇଛେଁ। ନଡ଼ିଆଟା ବି ବହୁତ ସଫ୍ଟ ଅଛି, ଏଇଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏନ୍ତା ଛୋଟ ଛୋଟ ପିସ୍ କରି କାଟିଦେମା। ଆଉ ଏଟାକେ ଆମେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ବାକି ଗ୍ରାଇଣ୍ଡିଙ୍ଗ କର୍ମା, ବେଶୀ ବିଲ୍ କିନ୍ଦ୍ରେଇ ଦେଲେ ଏଇଟା ପୁରା ଏକଦମ ମେଲ୍ଟ ହେଇଯିବା, ଜୁସ୍ ବାହାରି ପଡ଼ବା। ତ ଟିକେ ବାକି ଆମେ ତାକେ ଖାଲି କିନ୍ଦ୍ରେଇ ଦେମା। ଦେଖୁନ୍, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏନ୍ତା ଏଇଟା ପୁରା ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଏସି, ବେଶୀ ପରିଶ୍ରମ କରବାକେ ନାଇଁ ପଡ଼େ। ଆଉ ଗୋଟେ କଢ଼େଇ ନେମା। କଢ଼େଇରେ ସବୁ ନଡ଼ିଆକେ ଭଲ୍ କରି ବାହାର କରିଦେମା ଜାର୍ନୁ। ଆଉ ଦେଖୁନ୍, ଏଇଟା ପେଡ଼ା, ମୁଇଁ ପେଡ଼ା ନେଇଛେଁ ଏଇଟା। ଆଉ ଏ ପେଡ଼ାଟା ପୁରା ଖୁଆର ମାନେ ଟେଷ୍ଟ ଆଏସି, ଏଥିରେ ବେଶୀ ଚିନି ବି ନାଇଁ ପଡ଼ିଥାଏ। ତ ଏ ପେଡ଼ାକେ ମୁଇଁ ଖୁଆ ନାଇଁ ନେଇକିରି ପେଡ଼ା ନେଇଛେଁ। ଆଉ ପେଡ଼ାକେ ମୁଇଁ ଏନ୍ତା ଇଏ କରିଦେମି, ରୁଖିଦେମି, ପୁରା ପୁରିଦେମା ପୁରା ଏଟାକେ। ହାତେ ବି ମାନେ ଛୋଟ ଛୋଟ କରିଦେଲେ ବି ହେବା, ବାକି ମୁଇଁ ଏଥି ଇଜିଲି ହେଇଯିବା ବୋଲିକିରି ଏନ୍ତା ରୁଖି ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ। ଆଉ ଏଇଟା ଇ ପେଡ଼ାଟା ପୁରା ଖୁଆର ଟେଷ୍ଟ ଆସ୍ସି ଆଉ ତାର କଲର୍ ବି ପୁରା ମାନେ ଖୁଆର କଲର୍ ହେବା। ଆଉ ନଡ଼ିଆକେ ଟିକେ ଭାଜିଦେମା, ସୋଜ୍ ଭାଜିଦେମା, ଏଥିରେ ଆମେ କିଛି ନାଇଁ ଦଉଁ। ଆଉ ତାପରେ ଟିକେ ଚିନି ଦେଇଦେମା। ମାନେ ନଡ଼ିଆର ମାନେ ପେଡ଼ାରେ ଯେତିକି ଚିନି ଅଛି ତାହେଲେ କମ୍ ହେଇଯିବା, ହେଥିର୍ଲାଗି ମୁଇଁ ଏଥି 3-4 ଚାମଚ ଚିନି ଦେଇ ଦେଇଛେଁ। ଆଉ ପୁରଟା ଟିକେ ମିଠା ନା ଲାଗିଲେ ବି ପିଠାଟା ଭଲ୍ ନା ଲାଗେ। ଆଉ ଏଥିରେ 5-6ଟା ଇଲାଚିକେ ମୁଇଁ କୁଟିକିରି ଏଇଟା ଦେଇଦେମା ଏଥିରେ। ଆଉ ସେ ପେଡ଼ାଟା ଆମେ ଏଥିରେ ଦେଇଦେମା, ଇଲାଚି ପାଉଡ଼ର ବି ଏଥିରେ ଆମେ ଦେଇଦେମା, ସବୁକେ ଭଲ୍ କରି ମିଶେଇଦେମା। ଆଉ ଏଥିରେ ଟିକେ ବେଶୀ ବେଶୀ ମାନେ ପୁର୍ ଲାଗ୍ବା, ତ ମୁଇଁ ହେଥିର୍ଲାଗି ଏଥିରେ ନଡ଼ିଆ ଟିକେ ବି ସାନିକିରି ମାନେ ଦେଇ ଦେଇଛେଁ। ଦେଖୁନ୍, ଚାଉଳଟା ଆମର ବତରି ଗଲାନ ପୁରା।
ଏଟାକେ ବଡ଼ ମାନେ ଜାର୍ରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଚାଉଳ ତ ଗିନେ ଏ, ବାକି ଆମେ ଏଥିରେ ଟିକେ ଟିକେ କରି ଏନ୍ତା ଗିନେ ପାନି ଦେଇକିରି ମାନେ ପୁରା ଚାଉଳଟାକେ ଭଲ୍ କରି ପୁରା ପାଲିସ୍ କର୍ମା। ଟିକେ ବି ଯେନ୍ତା ଦାନା ନାଇଁ ରହେବା, ସେ ହିସାବରେ ଆମେ ଏଟାକେ ପାଲିସ୍ କର୍ମା। ଆଉ ଏଇଟା ବାସ୍ନା ଚାଉଳ ଏ, ମାନେ ଯେନ୍ କ୍ଷୀରି ବନାସନ୍ ବାସ୍ନା ଚାଉଳ ଏ, ଆଉ ସେଥି ଯଦି ଇ ପିଠାଟା ବନାବେ ବେଲେ ବେଶୀ ଟେଷ୍ଟି ଲାଗ୍ସି। ତାର୍ ବାସ୍ନା ବି ଆସୁଥିବା ଚାଉଳର, ତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଆମେ ଷ୍ଟ୍ରେନର୍ରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଛାନିଦେମା। ଏଥିରେ ତ କିଛି ବି ନାଇଁ ଥାଏ, ମାନେ ପୁରା ପାଲିସ୍ ହେଇଯାଇଛେ କି କିଛି ମାନେ ଗୋଟେ ଦାଗ ମାନେ କେନ୍ସି ବି ଇଏଟେ ନାଇଁ ନା, ପୁରା ପାଲିସ୍ କରି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏଟା ଟିକେ ଧୋଇକିରି ଫେର୍ ପାନିଟା ଦେଇଦେମା। ତାପରେ ଆମେ କଢ଼େଇ ନେମା, କଢ଼େଇକେ ପଛେ ହିଟ୍ କର୍ମା। ପହିଲା ଏଇଟା ଆମେ ସବୁ ଜିନିଷ୍ ଦେଇଦେମା ଏଥିରେ। ଦେଖୁନ୍, ଏଟା ଚାଉଲ ଗିନେ ଆଏ, ଆଉ ଏଥିରେ ଆମେ 2 ଗିନା ଗୁରସ୍ ଦେମା ଆଉ ପାନି ଗିନେ ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଇ ହିସାବେ ଆମେ 2 ଗିନା ପାନି, ଗୋଟେ ଗିନା ଚାଉଲ ଆଉ 2 ଗିନା ଗୁରସ୍ ଦେମା। ଏନ୍ତିକରି ଆମେ 5 ଗିନା କର୍ମା ତାକେ। ଆଉ ତାପରେ ଏଇଟା ଦେଖୁନ୍, ଟିକେ ନୁନ୍ ଦେଇକରି ଆମେ ଏଟାକେ ଗ୍ୟାସ୍ରେ ବସାମା। ଆଉ ତାକେ ଟିକେ ଚିନି ଦେଇଦେମା। ତାପରେ ଚିନିଟା ବି ମାନେ କମ୍ ଦେମା, କାହେଲେ କି ଆମର୍ ନଡ଼ିଆଟା ଆଉ ଖୁଆଟା ମିଠା ହେଇକିରି ଅଛେ। ଆଉ ଏଥିରେ ଟିକେ ତାମାନେ ଖାଲି ଟେଷ୍ଟ ଲାଗି ବୋଲି ଟିକେ କମ୍ ଚିନି ଦେମା। ନୁନ୍ ବି ଦିଆହେଇଛେ। ତ ଏଟାକେ ହାଇ ଫ୍ଲେମ୍ରେ ପୁରା ଏଇଟା ଆମେ ମାନେ ପହଲା ଘାଣ୍ଟମା ଭଲ୍ କରି, ସବୁବେଳେ ମାନେ ଘାଣ୍ଟୁଥିମା, ଯେନ୍ତାକି ତଲେ ନାଇଁ ଲାଗ୍ବା କି ଗୁଟା ଗୁଟା ନାଇଁ, ମାନେ ଗୁଟଲୁ ଗୁଟଲୁ ନାଇଁ ହେବା। ଏଟାକେ ହେଥିର୍ ଲାଗି ଘାଣ୍ଟୁଥିବାକେ ପଡ଼ବା। ତାପରେ ଆମେ ଏଥିରେ ଟିକେ ଘିଅ ପକେଇଦେମା। ଘି ଦେଲେ କାଣା କି ପିଠାଟା ଟିକେ ତଲାଟା ନାଇଁ ଲାଗେ, ଆଉ ତାକେ ସିଝବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ବା। ନାଇଁ ସିଝବା ବେଲେ ପିଠାର ଟେଷ୍ଟ ନାଇଁ ଆସେ। ଦେଖୁନ୍, ଏଥି ଆମେ ଘି 2 ଚାମଚ ପକେଇଦେମା। ଆଉ ହିସାବେ ଆମେ ଏଟାକେ ଟିକେ କମ୍ କରିଦେମା ଏଛିନକା ଆମର୍ ଗ୍ୟାସ୍କେ, ତାର୍ ଫ୍ଲେମ୍କେ କମ୍ କରିଦେମା। କାହେଲେ କି ବେଲେ ଏଇଟା ଧୀରେ ଧୀରେ କରି ଘାଣ୍ଟିଲେ ଏଇଟା ପୁରା ପାନି ବାଗି ପୁରା ହେଇଯିବା। ଆଉ ଯଦି ଆପଣମାନଙ୍କୁ ଯଦି ବେଶୀ ମୁଡ଼ା ହେଇଯାଉଛି ବାଗି ଲାଗ୍ବା କି ବେଶୀ ଜଲ୍ଦି ମୁଟା ହେଇଗଲା ବାଗି ଲାଗ୍ବା ବୋଲେ ଆଉ ଟିକେ ପାନି ବି ଦେଇ ଦେଇପାରବେ, କିଛି ନାଇଁ ହୁଏ। ଧୀରେ ଧୀରେ କରି ଟିକେ ଟିକେ କରି ଆପଣ ପାନି ଦେଇ ଦେଇପାରବେ, କାହିଁକି ବୋଲେ ଏଇଟା ସିଝସି ବହୁତ ଟାଇମ୍ ତକ୍। ଦେଖୁନ୍, ଏଇଟା ଯେନ୍ ଇଏ ହେଇଛି, ଏଇଟା ମାନେ ଗୋଟା ଗୋଟା ହେଇଛି, ଏଇଟା ସବୁ ମିଲିଯିବା। ଏନ୍ତା ଦବେଇ ଦବେଇ ଦେବେ, ପୁରା ମାନେ ମିଶିଯିବା ସବୁ। ଆଉ ଧୀରେ ଧୀରେ କରି ଏନ୍ତା କରି ପୁରା ଘାଣ୍ଟମା ଏଟାକେ। ଏଟାକେ ଟିକେ ଏନ୍ତା ଢାପି ଦେବେ। ଆଉ ଯଦି ମୋଟା ହେଇଯାଉଛେ ବୋଲେ ପାନି ଟିକେ ଝିଣ୍ଟି ଦେବେ, ଫେର୍ ଢାପି ଦେବେ, ଫେର୍ ଟିକେ ପାନି ଦେଇଦେବେ ହେନ୍ତା, ଆଉ ଟିକେ ଟିକେ ପାନି ଝିଟି ଝିଟି ତାକେ ଢାପବେ। କାଁ ହେଲେ ବୋଲେ ଏଇଟା ଯଦି ନାଇଁ ସିଝବା ବେଲେ ପିଠାଟା ଖାଇଲା ବେଲେ ଲଟକିବା, ହାତେ ବି ଲଟକିବା ଆଉ ଖାଇଲା ବେଲେ ମୁହଁତି ବି ଲଟକିବା। ଦେଖୁନ୍, ଏଟା ପୁରା ତାର କଲର୍ଟା ପୁରା ଚେଞ୍ଜ ହେଇଗଲାନ। ଇ ହିସାବେ ପିଠାଟା ପୁରା ଆମେ ଭଲ୍ କରି ଟିକେ ସିଝବାର୍ ଲାଗି ଦେମା। ପୁରା 5-10 ମିନିଟ୍ ତକ୍ ଏଇଟା ମାନେ ସିମ୍ରେ ପୁରା ସିଝବା। ଟିକେ ଟିକେ ଏନ୍ତା ପାନି ଝିଟି ଦଉଥିବେ, ଫେର୍ ଏଟାକେ ଇଏ କରିଦଉଥିବେ।
ଦେଖୁନ୍, କେତେ ବଢ଼ିଆ ହେଇଛେ ତାର ଆଣଟା। ଏନ୍ତା ଫେର୍ ଢାପିଦେମା। ଏନ୍ତା ଢାପିକିରି ଫେର୍ ମାନେ ଫେର୍ 2-3 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା। ଏଇ ହିସାବେ ପିଠାଟା ପୁରା ସିଝବା ଆଉ ବିଲକୁଲ ମାନେ ପାଟିରେ ନାଇଁ ଲାଗେ। ଦେଖୁନ୍, ଇତାର୍ ଲାଗି ମୁଇଁ ଶାଳ ପତ୍ର ନେଇଛେ, ମାନେ ଶାଳ ପତ୍ର ବୋଲେ ଆମର ଇନ ସମ୍ବଲପୁରୀ ଥି ସରଗି ପତର କହେସୁଁ, ଆଉ ଏଇଟା ସରଗି ପତରର ପିଠା କହେସୁଁ ଇଟାକେ ଆମେ। ଦେଖୁନ୍, ଏନ୍ତା ପତଲା ପତଲା ଲେୟାର ବନାମା। ପତର ପୁରା ଗରମ ଥିବା ଆଉ କାଁ ହେଲେ ବୋଲେ ଶାଳ ପତ୍ରରେ ବି ବହୁତ ଔଷଧୀୟ ମାନେ ଗୁଣ ଅଛି ତାର୍, ଯେନ୍ଟାକି ଗରମରେ ଏଇଟା ଆମେ ବନାମା ତ ତାର୍ ସ୍ମେଲଟା ବି ପୁରା ସେଥିରେ ଆଏବା। ଆଉ ଏନ୍ତା ଦେଖୁନ୍, ଏଇ ହିସାବେ ଆମେ ଏଇଟା ପୁର୍କେ ଦେମା। ଟିକେ ପୁର୍ଟା ବେଶୀ ଲାଗ୍ସି, ଆଉ ପୁର୍ ଟିକେ ଯଦି ନାଇଁ ଲାଗ୍ବା ବୋଲେ ପିଠାର ଟେଷ୍ଟଟା ନାଇଁ ଆସେ। ଆଉ ଏନ୍ତା କରି ଦବେଇ ଫେର୍ ଉଲ୍ଟେଇକିରି ମାନେ ଜାଙ୍କିଦେମା। ଦେଖୁନ୍, ଇ ହିସାବେ ଆମେ ସବୁ ପିଠାକେ ଦେଖୁନ୍ ରେଡ଼ି କର୍ମା। ପତରରେ ଟିକେ ଆଗରୁ ଧୁଇଦେମା, କାହିଁ ବୋଲେ ପତରରେ ବହୁତ ମଇଲା ମୁଇଲି ବି ଥିସି। ଧୁଇ ଧୁଆ ଦେଇକିରି ପତରଟା ପାନି ଟିକେ ଫେର୍ ପୁଛିଦେମା, ତାପରେ ପିଠାଟା ଲଟକାମା, ଯେନ୍ତାକି ପତରରେ ବି ପିଠାଟା ନାଇଁ ଲାଗେ। ଦେଖୁନ୍, ଏ ହିସାବେ ବନାମା ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟ ଆଏ। ଏଟାକେ ଆମେ ଫ୍ରିଜରେ ରଖିଦେମା, ତାପରେ ବନେଇ ବୁନା ସାରିଲେ ଆଉ 2-3 ଘଣ୍ଟା ଫ୍ରିଜରେ ରଖିକିରି ତାପରେ ଖାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଏ ପିଠାଟା ଖରା ଦିନେ ବନେଇକିରି ଖାଇବେ, ଭଲ୍ ଲାଗ୍ସି। ଦେଖୁନ୍, ବିଲକୁଲ ଲଟକେ ନାଇଁ ପତରରେ। ଆଉ ଭଲ୍ କରି ସିଝିଥିବା ବେଲେ ତ ମାନେ ମୁହଁରେ ବି ନାଇଁ ଲଟକେ, ନାଇଁ ସିଝିଥିବା ବେଲେ ଲଟକିବା। ଏଇ ହିସାବେ ଆମେ ସବୁ ପିଠାକେ ରେଡ଼ି କର୍ମା। ଆଉ ଏଟାକେ ନେଇକିରି ଆମେ ଫ୍ରିଜରେ ଏଛିନକା ରଖିଦେମା। 2-3 ଘଣ୍ଟା ତକ୍ ଫ୍ରିଜରେ ରଖିଗଲେ ମାନେ ଥଣ୍ଡା ହେବା। ଦେଖୁନ୍, ଥଣ୍ଡା ପିଠାକେ ଏନ୍ତା ବାହାର କରିକିରି ଏନ୍ତା ପତର୍ନୁ ଏଟାକେ ବାହାର କର୍ମା। ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ପିଠା, ପୁରା ସଫ୍ଟ ହେଇଛେ। ଆଉ ଏଟାକେ ବହୁତ ଲୋକ୍ ବି ପସନ୍ଦ କରସନ୍। ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆଉ କମେଣ୍ଟରେ ମୋତେ ବତଉନ୍ କେନ୍ତା ଲାଗଲା ଯେ। ଦେଖ, ମୋର୍ ପିଠା ପୁରା ରେଡ଼ି ହେଇଗଲା। ନା ଏଥିରେ ତେଲ ଲାଗୁଛେ, ନା କିଛି ଏନ୍ତା ମାନେ ମସଲା ଲାଗୁଛେ, କିଛି ନାହିଁ। ବହୁତ ବଢ଼ିଆ, ଦେହ ଲାଗି ବି ବହୁତ ଭଲ ଏ। ପୁରା ଷ୍ଟିମ୍ ମାନେ ସିଝିକିରି ପିଠାଟା ତିଆରି ହେଇଛେ। ତ ଆପଣମାନେ ଏଟାକେ ନିଶ୍ଚୟ ଟ୍ରାଏ କରୁନ୍, ବହୁତ ବଢ଼ିଆ ଜିନିଷଟିଏ। ଆଉ ମୁଇଁ ଆଶା କରୁଛେଁ ବହୁତ ଲୋକ ଏଇଟା ବହୁତ ଭଲ ଲାଗ୍ବା ବୋଲିକିରି। ବହୁତ କମ୍ ପରିଶ୍ରମରେ ବହୁତ ମାନେ ଜଲ୍ଦି ପିଠାଟା ମାନେ ରେଡ଼ି ହେଇଯାଏସି। କେତେ ସଫ୍ଟ ହେଇଛେ ଦେଖୁନ୍, କାହିଁ ମାନେ ଲଟକେ ବି ନାଇଁ। ଆଉ ଯଦି ଆପଣମାନେ ତାର ଡେଭଲପମେଣ୍ଟ ବିଷୟରେ ବି ଯଦି କିଛି ବେଶୀ ଜାନିଛନ୍ ବୋଇଲେ ବି ମୋତେ କମେଣ୍ଟ ସେକ୍ସନରେ ବତାବେ। ମୁଇଁ ଯେତ୍କି ଜାନିଥିଲି ମୁଇଁ ସେଇ ହିସାବେ ବନେଇଛେଁ। ତ ଆପଣମାନେ ଯଦି ବେଶୀ ମନୁ କିଛି ଜାନିଛନ୍ ବୋଲେ ମୋତେ ତାକେ କମେଣ୍ଟରେ ବତାବେ। ଆଉ ଏତେ ଖୁଆ ପୁରଟା ତାର ମେନ୍ ଏ। ଖୁଆରେ ଯେତ୍କି ଟେଷ୍ଟ ଲାଗ୍ବା, ବାକି ଅଲଗା କେନ୍ସି ପୁରରେ ହେତ୍କି ଭଲ୍ ନାଇଁ ଲାଗେ।
ଦେଖୁନ୍, ଏନ୍ତା କାଟିକିରି ତାକେ ଟିକେ ଦେଖୁନ୍, ତାର ସବୁଆଡ଼େ ମାନେ ପୁରଟା ପୁରା ବଢ଼ିଆ ହେଇକିରି ମାନେ ଲାଗିছে ଆଉ ବହୁତ ବଢ଼ିଆ ହେଇছে। ଠିକ୍ ଅଛି, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।